ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଭୋଟ ପାଇଁ ମଣ୍ଡି ଖୋଲିଲା। ପଦ୍ମପୁର ଭୋଟ ପୂର୍ବରୁ ଚାଷୀଙ୍କୁ ବଶ କରିବାକୁ ଶାସକ ଦଳର ଚାଲ। ପଦ୍ମପୁର ଭୋଟ ପୂର୍ବରୁ ଚାଷୀଙ୍କୁ ପ୍ରଭାବିତ କରିବାକୁ ବିଜେଡି ସରକାରର ଚାଲ। ଉପନିର୍ବାଚନରେ ଚାଷୀମାନେ ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଥିବାରୁ ସେମାନଙ୍କୁ କୌଣସି ମତେ ଅସୁଖୀ କରିବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। ଓଲଟା ପ୍ରତିବର୍ଷ ଉପୁଜୁଥିବା ମଣ୍ଡି ସମସ୍ୟା ଦୂର କରିବାକୁ ଏଥର ଆଗୁଆ ଧାନ ସଂଗ୍ରହ ଆରମ୍ଭ କରିଛି ପ୍ରଶାସନ। ବଡ଼ କଥା ହେଲା, ଏଥିପାଇଁ ବରଗଡ଼ ଜିଲ୍ଲାରେ ତିନି ତିନି ଥର ବଦଳାଯାଇଛି ତାରିଖ। ପଦ୍ମପୁର ଅଞ୍ଚଳରେ ପାଖାପାଖି 10 ଦିନ ପୂର୍ବରୁ ଉଠାଯାଇଛି ଧାନ। ଏହାକୁ ନେଇ ତେଜିଛି ନିର୍ବାଚନୀ ରାଜନୀତି। ପ୍ରଥମେ ଜିଲ୍ଲାପାଳ କହିଲେ ଡିସେମ୍ବର 1ରୁ ଆରମ୍ଭ ହେବ ଧାନ ସଂଗ୍ରହ। ପରେ ତାରିଖକୁ 7 ଦିନ ଆଗୁଆ କରି ନଭେମ୍ବର 25ରୁ ଧାର୍ଯ୍ୟ କଲେ। ଏହାପରେ ବି ଆଉଥରେ ବଦଳିଲା ତାରିଖ। ଏଥର ରାଜ୍ୟ ସରକାର ଧାର୍ଯ୍ୟ କଲେ ସମୟ। ଜିଲ୍ଲାପାଳଙ୍କୁ ଚିଠି କରି 21 ତାରିଖକୁ ଧାନ ସଂଗ୍ରହ ପାଇଁ ନିର୍ଦ୍ଦେଶ ଦେଲା ଖାଦ୍ୟ ଯୋଗାଣ ବିଭାଗ। ସେହି ଅନୁସାରେ ଗତକାଲି ପଦ୍ମପୁର ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି। ତେବେ ଆଜି ମଣ୍ଡିରେ ଆରମ୍ଭ ହୋଇଛି ଧାନ ସଂଗ୍ରହ ପ୍ରକ୍ରିୟା। ପଦ୍ମପୁର ବ୍ଲକ ସତୀଭାଟାର ଧାନ ବିକ୍ରି ପାଇଁ ପହଞ୍ଚିଛନ୍ତି ଚାଷୀ। ତେବେ ସାଧାରଣତଃ ପଦ୍ମପୁରରେ ଡିସେମ୍ବର ପ୍ରଥମ ସପ୍ତାହରେ ମଣ୍ଡି ଖୋଲେ, ଆଉ ଜିଲ୍ଲାର ଅତାବିରାରୁ ପ୍ରଥମେ ମଣ୍ଡି ଖୋଲାଯାଇଥାଏ। କିନ୍ତୁ ଏଥର ହେଉଛି ବ୍ୟତିକ୍ରମ। ପଦ୍ମପୁର ଭୋଟ ଥିବାରୁ ପାଖାପାଖି 10 ଦିନ ପୂର୍ବରୁ ମଣ୍ଡି ଖୋଲାଯାଇଛି। ଆଉ ଧାନ ବିକ୍ରିରେ ଚାଷୀ ଯେପରି ହଇରାଣ ନ ହୁଅନ୍ତି, ତାର ମନିଟରିଂ କରୁଛି ଜିଲ୍ଲା ପ୍ରଶାସନ। ପ୍ରଶାସନର ଏଭଳି ପଦକ୍ଷେପରେ ତ ଚାଷୀ ଖୁସ୍, ହେଲେ ଭୋଟ ପରେ ପ୍ରକ୍ରିୟା କେମିତି ଚାଲିବ ସେ ନେଇ ମନେ ରହିଛି ସନ୍ଦେହ। ଦେଖା ପ୍ରତି ଖବର, ମୋତେ ମାରି ଖଣ୍ଡ ଖଣ୍ଡ କରିଦେବ। 2 ବର୍ଷ ପୂର୍ବେ ଅଫତାବ ବିରୁଦ୍ଧରେ ଏଫଆଇଆର ରୁଜୁ କରିଥିଲେ ଶ୍ରଦ୍ଧା। ଦିଲ୍ଲୀର ମେହରୋଲିରେ ନିଜର ଲାଇଭ୍ ଇନ୍ ପାର୍ଟନର ଶ୍ରଦ୍ଧା ୱାଲକରଙ୍କୁ ହତ୍ୟା କରି ତାଙ୍କର ମୃତଦେହକୁ ଖଣ୍ଡ ଖଣ୍ଡ କରିଦେଇଥିବା ଅଭିଯୋଗ ଅଫତାବ ପୁନାୱାଲାଙ୍କ ବିଷୟରେ ଆଉ ଏକ ବଡ଼ ଖୁଲାସା ହୋଇଛି। ଶ୍ରଦ୍ଧା ୱାଲକରଙ୍କୁ ହତ୍ୟା କରିବା ପୂର୍ବରୁ ମଧ୍ୟ ଅଫତାବ ତାଙ୍କର ସାମ୍ନାରେ ମଧ୍ୟ ତାଙ୍କୁ ହତ୍ୟା କରି କରି କାଟିବାର ଧମକ ମଧ୍ୟ ଦେଇଥିଲେ। ତେବେ ଏନେଇ ଶ୍ରଦ୍ଧା 2020ରେ ଅଫତାବ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ ନିକଟରେ ଦାଖଲ ହୋଇଥିବା ଅଭିଯୋଗରେ ଶ୍ରଦ୍ଧା ଅଭିଯୋଗ କରିଥିଲେ ଯେ ଅଫତାବ ତାଙ୍କୁ ଖଣ୍ଡ ଖଣ୍ଡ କରି କାଟିଦେବାକୁ ଧମକ ଦେଇଥିଲା। 2020ରେ ଅଫତାବ ବିରୁଦ୍ଧରେ ଶ୍ରଦ୍ଧା ନାଲସୋପାରାର ତୁଲିଞ୍ଜ ପୋଲିସ ଷ୍ଟେସନରେ ମାମଲା ରୁଜୁ କରିଥିଲେ। ଏହା ସହିତ କହିଥିଲେ, ଅଫତାବ ତାଙ୍କୁ ମାରି ଖଣ୍ଡ ଖଣ୍ଡ କାଟି କରି ଫୋପାଡ଼ି ଦେବ ବୋଲି ଧମକ ଦେଇଛି। ଏହି ଅଭିଯୋଗ ପରେ ଶ୍ରଦ୍ଧା ମାରପିଟ ଏବଂ ହତ୍ୟା ଧମକ ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ। ଶ୍ରଦ୍ଧା 2020ରେ ପୋଲିସ ନିକଟରେ ଏହି ଏଫଆଇଆର ରୁଜୁ କରିଥିଲେ। ଏଥିରେ ସେ ନିଜର ସମସ୍ତ ଦୁଃଖ ମଧ୍ୟ ଜଣାଇଥିଲେ। ଏହା ସହିତ ଅଫତାବ ତାଙ୍କୁ ଲଗାତାର 6 ମାସ ହେବ ମାଡ଼ ମାରୁଛି ବୋଲି ମଧ୍ୟ ଲେଖିଥିଲେ। ତେବେ ଦିଲ୍ଲୀ ପୋଲିସର ସୂଚନା ଅନୁସାରେ ଅଫତାବ ଉପରେ ଶ୍ରଦ୍ଧାଙ୍କ ହତ୍ୟା ଅଭିଯୋଗ ରହିଛି। ଅଭିଯୋଗ ହୋଇଛି ଯେ ଅଫତାବ 18 ମେରେ ଦିଲ୍ଲୀର ଏକ ଭଡ଼ା ଘରେ ଶ୍ରଦ୍ଧାଙ୍କ ଗଳା କାଟି ହତ୍ୟା କରିଥିଲେ। ତେବେ ଏହାପରେ ତାଙ୍କର ଶରୀରକୁ 35 ଖଣ୍ଡ କରି ବିଭିନ୍ନ ସ୍ଥାନରେ ଫିଙ୍ଗି ଦେଇଥିଲା। ତେବେ ସେ ପ୍ରଥମେ ମୃତଦେହର ଖଣ୍ଡଗୁଡ଼ିକୁ ଫ୍ରିଜ୍ ରଖିଥିଲା ଓ ପରେ ସୁଯୋଗ ଦେଖି ମେହରୁଲର ଜଙ୍ଗଲରେ ଫୋପାଡ଼ିଥିଲା। ଯେତେବେଳେ ଶ୍ରଦ୍ଧାଙ୍କ ବାପା ତାଙ୍କର ନିଖୋଜ ରିପୋର୍ଟ, ତାପରେ ଅଫତାବକୁ 12 ନଭେମ୍ବରରେ ପୋଲିସ ମଧ୍ୟ ଗିରଫ କରିଥିଲା। ଦେଖା ପରବର୍ତ୍ତୀ ଖବର, ଚାଲିଛି ମ୍ୟାଟ୍ରିକ୍ ସମେଟିଭ୍ 1 ଟେଷ୍ଟ। ରାଜ୍ୟରେ ମୋଟ 5,42,807 ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। ଆଜିଠାରୁ ଆରମ୍ଭ ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷା। ରାଜ୍ୟରେ ମୋଟ 5,42,807 ଛାତ୍ରଛାତ୍ରୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ବୋର୍ଡ ପକ୍ଷରୁ 3029ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା ସକାଳ 10ଟାରୁ ଦିନ 12ଟା ଯାଏଁ ଚାଲିଛି। ଆଜି ପ୍ରଥମ ଦିନରେ ଇଂରାଜୀ ବିଷୟ ପରୀକ୍ଷା ସରିଛି। ପ୍ରଶ୍ନପତ୍ର ଯେଭଳି ପ୍ରକଟ ନ ହୁଏ, ସେଥିପାଇଁ ପ୍ରତି ପରୀକ୍ଷା କେନ୍ଦ୍ରରେ ଜଣେ ଲେଖାଏଁ ଅବଜର୍ଭରଙ୍କୁ ନିୟୋଜିତ କରାଯାଇଛି। କପି ରୋକିବାକୁ 74 ଫ୍ଲାଇଂ ସ୍କ୍ୱାଡ୍ ଓ 36ଟି ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି। ରାଜ୍ୟରେ କରାଯାଇଛି 316 ନୋଡାଲ ସେଣ୍ଟର। 22ଟି ଥାନାରେ ହୋଇଛି ନୋଡାଲ ସେଣ୍ଟର। ଦେଖା ପରବର୍ତ୍ତୀ ଖବର, ବିଧାନସଭାରେ କ'ଣ ହେବ ବିରୋଧୀଙ୍କ ପ୍ରସଙ୍ଗ? ଅର୍ଚ୍ଚନା ପ୍ରସଙ୍ଗରେ କମ୍ପିବ ବିଧାନସଭା ଶୀତ ଅଧିବେଶନ। ଶାସକ ଦଳକୁ ଘେରିବାକୁ କଂଗ୍ରେସର ପ୍ରସ୍ତୁତି। ବିଜେପି ଉଠାଇବ ଚାଷ ଓ ଚାଷୀ ପ୍ରସଙ୍ଗ। ଓଡ଼ିଶା ବିଧାନସଭାକୁ ଉଷ୍ମ କରିବ ଅର୍ଚ୍ଚନା ପ୍ରସଙ୍ଗ। ଆସନ୍ତା ଗୁରୁବାରରୁ ବିଧାନସଭାର ଶୀତ ଅଧିବେଶନ ବସିବାକୁ ଯାଉଥିବା ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି ବିରୋଧୀ। ଏଥର କଂଗ୍ରେସର ମୁଖ୍ୟ ମୁଦ୍ଦା ରହିଛି ଅର୍ଚ୍ଚନା ନାଗ।
ତେବେ ସେହିପରି ଚାଷୀ ଓ ଚାଷ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛି ବିରୋଧୀ ବିଜେପି। ତେବେ ଅନ୍ୟପଟେ ଉଭୟ ବିଜେପି ଓ କଂଗ୍ରେସର ରଣନୀତିକୁ କାଉଣ୍ଟର କରିବା ପାଇଁ ଶାସକ ବିଜେଡି ବି ପ୍ରସ୍ତୁତ ଥିବା ଜଣାପଡ଼ିଛି। ରାଜ୍ୟରେ ଦୁଇଟି ପ୍ରସଙ୍ଗକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଗୋଟିଏ ପଟେ ଅର୍ଚ୍ଚନା ନାଗ ମାମଲାକୁ ନେଇ ଚର୍ଚ୍ଚା ଜୋର ଧରିଛି, ଅନ୍ୟପଟେ ଚାଷୀ ପ୍ରସଙ୍ଗ ବି ରାଜନୀତିର ମୁଖ୍ୟ ମୁଦ୍ଦା ପାଲଟିଛି। ୟାରି ଭିତରେ ବିଧାନସଭାରେ କେଉଁ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ, ସେ ଉପରେ ରହିଛି ସମସ୍ତଙ୍କ ନଜର। ଦେଖିବା ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ରାଜପୁତଙ୍କ ମ୍ୟାନେଜର ଦିଶା ସାଲିଆଙ୍କୁ କରାଯାଇନି ହତ୍ୟା, ସିବିଆଇ କଲା ବଡ଼ ଖୁଲାସା। ସ୍ୱର୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମ୍ୟାନେଜର ଦିଶା ସାଲିଆଙ୍କ ମାମଲାରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇ ଦିଶା ସାଲିଆନଙ୍କ ମୃତ୍ୟୁକୁ ଦୁର୍ଘଟଣାଜନିତ ବୋଲି କହିଛି। ସିବିଆଇ କହିଛି, ଦିଶାଙ୍କ ମୃତ୍ୟୁ ମଦ୍ୟପାନ କରିଥିବା ସମୟରେ ଭାରସାମ୍ୟ ହରାଇ ଛାତରୁ ପଡ଼ିଯାଇଥିବା ପରେ ହୋଇଛି। ଅଭିନେତ୍ରୀ, ମଡେଲ ଏବଂ ଟ୍ୟାଲେଣ୍ଟ ମ୍ୟାନେଜର ଦିଶା ସାଲିଆଙ୍କ 2 ବର୍ଷ ପୂର୍ବେ ମୃତ୍ୟୁ ହୋଇଥିଲା। ଦିଶା ମୁମ୍ବାଇର ମାଲାଡରେ ରହିଥିବା ତାଙ୍କର ଫ୍ଲାଟର ଦ୍ୱାଦଶ ମହଲାରୁ ଖସି ପଡ଼ିଥିଲେ। କୁହାଯାଉଥିଲା, ଦିଶାଙ୍କ ମୃତ୍ୟୁ ଏକ ଦୁର୍ଘଟଣା ନୁହେଁ, ବରଂ ହତ୍ୟା। ତେବେ ଅନୁସନ୍ଧାନ ପରେ ପୋଲିସ ଦିଶା ଆତ୍ମହତ୍ୟା କରିଛି ବୋଲି କହି କେସ୍ ବନ୍ଦ କରିଦେଇଥିଲା। ତେବେ ସିବିଆଇ ଦିଶାଙ୍କ ମୃତ୍ୟୁ ମାମଲାକୁ ଅଲଗା ଭାବେ ପଞ୍ଜୀକୃତ କରିନଥିଲା। ସେହି ମାମଲାକୁ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାର ତଦନ୍ତର ଏକ ଅଂଶ କରିଥିଲା। କାରଣ କିଛି ଦିନ ବ୍ୟବଧାନରେ ଉଭୟଙ୍କ ମୃତ୍ୟୁ ହୋଇଥିଲା ଏବଂ ଉଭୟଙ୍କ ମଧ୍ୟରେ ରହିଥିବା କନେକ୍ସନର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଦେଖିବା ପରବର୍ତ୍ତୀ ଖବର, ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ବାଣ୍ଟିଲେ ନିଯୁକ୍ତି ପତ୍ର, 71,000 ଆଶାୟୀଙ୍କୁ ମିଳିଲା ଚାକିରି। ତେବେ ମୋଦିଙ୍କ ଚାକିରି ହଟିବ କି ବେକାରୀ? ମଙ୍ଗଳବାର ଦ୍ୱିତୀୟ ଥର ପାଇଁ ପୁଣି 71,000 ଯୁବକ ଯୁବତୀଙ୍କୁ ଦିଆଯାଇଛି ନିଯୁକ୍ତି ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ 45ଟି ସ୍ଥାନରେ 71,000 ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ବିତରଣ କରିଛନ୍ତି। ଦେଶର ବିକାଶରେ ନୂତନ ଶକ୍ତି ସଞ୍ଚାର ହେବ। ଦେଶରେ ଯୁବ ଶକ୍ତିଙ୍କ ପାଇଁ ନୂତନ ସୁଯୋଗ ଉପଲବ୍ଧ କରାଇବା ପାଇଁ କେନ୍ଦ୍ର ସରକାର ଅନେକ ପ୍ରୟାସ କରୁଛନ୍ତି, ଯାହାଫଳରେ ସେମାନଙ୍କୁ ନିଜର ପ୍ରତିଭାର ପ୍ରତିପାଦନ କରିବାକୁ ସଠିକ୍ ମଞ୍ଚ ମିଳିପାରିବ। ତେବେ ଏନେଇ ଚାଲିଛି ନିଯୁକ୍ତି ମେଳା। ରୋଜଗାର ମେଳାରେ ବର୍ଷକରେ 10 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖାଯାଇଛି। ମଙ୍ଗଳବାର ସକାଳ 10ଟା 30ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ନିଯୁକ୍ତି ପତ୍ର ବିତରଣ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଚୀନରେ ସରୁନି କରୋନା। କରୋନା ପାଇଁ ପୁଣି ଚୀନରେ ଲାଗିଲାଣି କଡ଼ା କଟକଣା। ଦିନକରେ 28,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଚୀନରେ ପୁଣି କାୟା ମେଲାଉଛି କରୋନା। ରାଜଧାନୀ ବେଜିଂରେ 2 ଦିନରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ସୋମବାର ଦୈନିକ ସଂକ୍ରମଣ ସଂଖ୍ୟା 28,128ରେ ପହଞ୍ଚିଥିଲା। ସେହିପରି ମଙ୍ଗଳବାର ଦୁଇ ଗୁଣ ବଢ଼ିଯାଇଛି। ବେଜିଂରେ କରୋନାରେ ତିନି ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। 6 ମାସ ପରେ ପ୍ରଥମ ଥର ପାଇଁ ସପ୍ତାହକରେ ତିନି ଜଣଙ୍କର ମୃତ୍ୟୁ ହୋଇଛି, ଯାହା ଚିନ୍ତାର ବିଷୟ ପାଲଟିଛି। ସେପଟେ ଦ୍ରୁତ ସଂକ୍ରମଣକୁ ଦୃଷ୍ଟି ରଖି ଚୀନର ବିଭିନ୍ନ ସ୍ଥାନରେ ଲାଗୁ ହୋଇଛି ଲକଡାଉନ ବ୍ୟବସ୍ଥା। ଏଥିସହିତ ସାମୂହିକ ପରୀକ୍ଷା ଏବଂ ସଂଗରୋଧ ବ୍ୟବସ୍ଥା ମଧ୍ୟ ପୁଣି ଥରେ ଲାଗୁ ହୋଇଛି। ରାଜଧାନୀ ବେଜିଂର ବିଭିନ୍ନ ସପିଂ ମଲ୍, ସଂଗ୍ରହାଳୟ ଓ ପାର୍କ ଉପରେ କଟକଣା ଲାଗିଛି। ସେହିପରି ସ୍କୁଲଗୁଡ଼ିକରେ ଅନଲାଇନ୍ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯାଇଛି। କିଛି ଦିନ ତଳେ ଚୀନରେ ସଂକ୍ରମଣ ବଢ଼ୁଥିବାରୁ ସେଠାକାର ସରକାର କଡ଼ା କଟକଣା ଜାରି ମଧ୍ୟ କରିଥିଲେ, ଯାହାକୁ ନେଇ ସାଧାରଣ ଲୋକେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ବଢ଼ିବ ଥଣ୍ଡା। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ନେଇ ପାଣିପାଗ ବିଭାଗର ଆକଳନ। ଆଜିଠୁ ରାଜ୍ୟରେ ଥଣ୍ଡା ଅଧିକ ଅନୁଭୂତ ହେବ। ଆଜି ରାତିଠୁ ପାରଦ ଖସିବା ସହ ଅଧିକ ଶୀତ ଅନୁଭୂତ ହେବ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଗତ 2 ଦିନ ହେବ ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ହୋଇଥିଲା। ହେଲେ ଏବେ ପୁଣି ଥରେ ଶୀତର ପ୍ରକୋପ ଦେଖିବାକୁ ମିଳିବ। ଅନ୍ୟପଟେ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ, ଯାହାକି ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ବି ସକ୍ରିୟ ରହିଛି। ତେବେ ଏହା ପ୍ରଭାବରେ ଗତକାଲି ମାଲକାନଗିରି ଓ କୋରାପୁଟ ଜିଲ୍ଲାର କିଛି ଅଞ୍ଚଳରେ ହାଲକା ବର୍ଷା ମଧ୍ୟ ହୋଇଯାଇଛି। ଆଉ ଆସନ୍ତା 2 ଦିନ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ସହିତ ଆଉ ପରଦିନଠାରୁ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଶୀତ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କି ଭୟଙ୍କର ଶବ୍ଦ, ଥରି ଉଠିଲା ଘର। ଭଦ୍ରକ, ଯାଜପୁର ଓ କେନ୍ଦୁଝରରେ ଶୁଭିଲା ଭୟଙ୍କର ଶବ୍ଦ, ଥରି ଉଠିଲା ଘର। ଭୟଙ୍କର ଓ ପ୍ରଚଣ୍ଡ ଶବ୍ଦ, ବୋମା ବିସ୍ଫୋରଣ ଭଳି ଲାଗିଲା, ଥରିଗଲା ଘର ଦ୍ୱାର। ପ୍ରଚଣ୍ଡ ଶବ୍ଦରେ ଥରିଲା ଭଦ୍ରକ, ଯାଜପୁର ଓ କେନ୍ଦୁଝର ଜିଲ୍ଲାର କିଛି ଅଞ୍ଚଳ। ଦିନ ପାଖାପାଖି 11ଟା ବେଳେ ଭୟଙ୍କର ଶବ୍ଦ ଶୁଣିଥିଲେ ଲୋକେ। କିଛି ସମୟ ପାଇଁ କେହି କିଛି ବୁଝିପାରିଲେ ନାହିଁ କ'ଣ ହେଲା ଓ କାହିଁକି ଏତେ ଜୋରରେ ଥରିଲା ଘରଦ୍ୱାର। ଭୟରେ ଲୋକ ଘରୁ ବାହାରି ଆସିଥିଲେ। ଘର କବାଟ ଝରକା ଥରି ଉଠିଥିଲା। ଭଦ୍ରକର ବନ୍ତ ଅଞ୍ଚଳ, କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଓ ଯାଜପୁର ଜିଲ୍ଲାର କୋରେଇ, ଯାଜପୁର ରୋଡ ଆଦି ଅଞ୍ଚଳରେ ପ୍ରଚଣ୍ଡ ଶବ୍ଦ ହୋଇଥିଲା। କେଉଁ କାରଣରୁ ଏତେ ବଡ଼ ଶବ୍ଦ ହୋଇଥିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଦେଖା ପରବର୍ତ୍ତୀ ଖବର, ପୃଥିବୀକୁ କେମିତି ଆସିଲା ଜଳ? ପୃଥିବୀକୁ ଜଳ କେଉଁଠାରୁ ଆସିଲା? 460 କୋଟି ବର୍ଷର ପୁରୁଣା ଉଲ୍କାପିଣ୍ଡ ଖୋଲିବ ରହସ୍ୟ। ଆମେ ସମସ୍ତେ ପୃଥିବୀରେ ବସବାସ କରୁଛେ। ଏଠାରେ ମଣିଷ ବଞ୍ଚିବା ପାଇଁ ଆବଶ୍ୟକ ହେଉଥିବା ଜଳ, ବାୟୁ ପରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପଲବ୍ଧ ରହିଛି। ତେବେ ଆପଣ କହିପାରିବେ କି ପୃଥିବୀ ପୃଷ୍ଠକୁ ଜଳ କେବେ ଆଉ କେଉଁଠାରୁ ଆସିଥିଲା? ଏକଥା ଅନେକ ଜାଣିନଥିବେ। ଗତ 2021ରେ ବ୍ରିଟେନର ୱିଞ୍ଚକମ୍ବୋ ସହରର ଏକ ଘର ସାମ୍ନାରେ ଏକ ପ୍ରାଚୀନ ଉଲ୍କାପିଣ୍ଡ ମାଡ଼ ହୋଇଥିଲା। ଉକ୍ତ ଉଲ୍କାପିଣ୍ଡରେ ପାଣି ରହିଥିଲା। ତାହା ପୃଥିବୀରେ ସଂଗଠିତ ହେଉଥିବା ରାସାୟନିକ ସଂରଚନା ସହିତ କିଛିଟା ମିଶୁଥିଲା। ତେବେ ଉକ୍ତ ଉଲ୍କାପିଣ୍ଡ କିଛି ରହସ୍ୟକୁ ଉନ୍ମୋଚନ କରିବାରେ ସକ୍ଷମ ହୋଇଥିଲା। କୁହାଯାଉଛି, ପୃଥିବୀ ପୃଷ୍ଠରେ ମାଡ଼ ହୋଇଥିବା ଉକ୍ତ ଉଲ୍କାପିଣ୍ଡ ପାଖାପାଖି 460 କୋଟି ପୁରୁଣା ଥିଲା। ତେବେ ବୈଜ୍ଞାନିକଙ୍କ ମତରେ ଯେତେବେଳେ ଅନ୍ୟ ସୌରମଣ୍ଡଳରୁ ବରଫଯୁକ୍ତ କ୍ଷୁଦ୍ର ଗ୍ରହ ମାଧ୍ୟମରେ ଆମ ଗ୍ରହରେ ପାଣି ଜମା ହୋଇଥିଲା, ସେ ସମୟରେ ପୃଥିବୀ ଥଣ୍ଡା ହୋଇଥିଲା ଓ ଏଠାକାର ସ୍ଥିତି ବଦଳି ଯାଇଥିଲା। ନିକଟରେ କରାଯାଇଥିବା ଏକ ରିସର୍ଚ୍ଚରେ ଏ ବାବଦରେ ଉଲ୍ଲେଖ କରାଯାଇଛି। ସ୍ନାକ୍ସ ଆଡଭାନ୍ସ ନାମକ ଏକ ପତ୍ରିକାରେ ଏ ବାବଦରେ କୁହାଯାଇଛି। ସେଥିରେ ୱିଞ୍ଚକମ୍ବୋ ଉଲ୍କାପିଣ୍ଡକୁ ଏକ ନୂଆ ବିଶ୍ଳେଷଣ ଦିଆଯାଇଛି। ପୃଥିବୀକୁ ପାଣି କିପରି ଆସିଲା, ତାହା ଏହି ଉଲ୍କାପିଣ୍ଡରୁ ସୂଚନା ମିଳୁଛି। ଏହି ନମୁନାକୁ ଆଧାର କରି ଗବେଷକ ଭାବେ କାର୍ଯ୍ୟ ଜାରି ରଖିଲେ ଆଗାମୀ ଦିନମାନଙ୍କରେ ଆମ ସୌରମଣ୍ଡଳକୁ ନେଇ କିଛି ନୂଆ ରହସ୍ୟ ଉନ୍ମୋଚନ ହୋଇପାରେ। ଦେଖା ପରବର୍ତ୍ତୀ ଖବର, ଓଡ଼ିଶାକୁ ଭୂକମ୍ପ ଭୟ। ଭୂକମ୍ପ ଭୟ, ସମ୍ବେଦନଶୀଳ ଜୋନ୍ରେ ଓଡ଼ିଶାର ସାତ ସହର। ଇଣ୍ଡୋନେସିଆରେ ନିକଟରେ ଭୂକମ୍ପ ଶହ ଶହ ଲୋକଙ୍କ ଜୀବନ ନେଇଛି। ହୋଇଥିବା ଭୂମିକମ୍ପ ମୃତକଙ୍କ ସଂଖ୍ୟା 250 ପାର କରିଛି। ଏବେ ବି ମୃତ୍ୟୁ ସଂଖ୍ୟା ଜାରି ରହିଛି। କିଛି ଦିନ ତଳେ ନେପାଳ ଭୂକମ୍ପରେ ମଧ୍ୟ ଶତାଧିକ ଲୋକ ପ୍ରାଣ ହରାଇଛନ୍ତି। ଏହି ଘଟଣା ପରେ ଭୂକମ୍ପ ଜୋନ୍ରେ ଥିବା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହ ସାତ ସହରବାସୀଙ୍କ ମଧ୍ୟରେ ଛନକା ପଶିଛି। ତେବେ ଯଦିଓ ଓଡ଼ିଶା ଭୂକମ୍ପ ଦୃଷ୍ଟିରୁ ଅତି ସମ୍ବେଦନଶୀଳ ଅଞ୍ଚଳ ମଧ୍ୟରେ ଆସୁନାହିଁ, ତଥାପି ବଙ୍ଗୋପସାଗର କୂଳରେ ଥିବା ଓଡ଼ିଶା ପାଇଁ ଉଭୟ ଭୂକମ୍ପ ଓ ସୁନାମୀର ଭୟ ରହିଛି। ତେବେ ରାଜ୍ୟର ଛଅଟି ଉପକୂଳବର୍ତ୍ତୀ ଜିଲ୍ଲାରେ 22 ବ୍ଲକକୁ ସୁନାମୀ ପ୍ରବଣ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ଗତ 2022 ମସିହାରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ ଓଡ଼ିଶାର ସାତୋଟି ବଡ଼ ସହର ଓ ଏହାର ପାଖାପାଖି ଅଞ୍ଚଳ ଅତି ସମ୍ବେଦନଶୀଳ ଅଞ୍ଚଳ ଭାବରେ ଚିହ୍ନଟ କରାଯାଇଛି। ଏହା ମାଧ୍ୟମରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ବାଲେଶ୍ୱର ଓ ଭଦ୍ରକ ଆଦି ରହିଛି। ଅନୁରୂପ ଭାବରେ ପାରାଦୀପ, ଅନୁଗୋଳ, ଢେଙ୍କାନାଳ, ବରଗଡ଼ ମଧ୍ୟ ଏହି ତାଲିକାରୁ ବାଦ ପଡ଼ିନାହିଁ। ସହରାଞ୍ଚଳରେ ଭୂତଳ ଜଳ ଉତ୍ତୋଳନ, ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ, ଖଣି ଉତ୍ତୋଳନ କରାଯିବା ପରେ ତାହାକୁ ବାଲି ଭର୍ତ୍ତି କରାନଯିବା ଯୋଗୁଁ ରାଜ୍ୟ ପ୍ରତି ଭୂକମ୍ପ ଆଶଙ୍କା ଅଧିକ ବଢ଼ି ଚାଲିଛି। ତେବେ ଭୂକମ୍ପ ବେଳେ ଜୋନ୍ର 2 ଅଞ୍ଚଳରେ ସ୍ୱଳ୍ପ କ୍ଷତି ହେଉଥିବା ବେଳେ ଜୋନ୍ର 3ରେ ମଧ୍ୟମ, ଜୋନ୍ 4ରେ ଅଧିକ ଓ ଜୋନ୍ 5ରେ ଅତ୍ୟଧିକ କ୍ଷତିର ଆଶଙ୍କା ରହିଥାଏ। ତେବେ ଓଡ଼ିଶାର ସାତଟି ସହର ଭୂକମ୍ପ ଜୋନ୍ 3 ଅଞ୍ଚଳରେ ରହିଥିବାରୁ ଏହି ଅଞ୍ଚଳଗୁଡ଼ିକ ପ୍ରତି ଯଥେଷ୍ଟ ଦୃଷ୍ଟି ଦିଆଯିବା ଉଚିତ ବୋଲି ଭୂତତ୍ତ୍ୱବିତ୍ମାନେ କହିଛନ୍ତି। ତେବେ ଭୂକମ୍ପ ହେଲେ ଭୁବନେଶ୍ୱରରେ କ୍ଷୟକ୍ଷତି ସର୍ବାଧିକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ସହରରେ ବିରାଟକାୟ କୋଠା ଏହାର ପ୍ରମୁଖ କାରଣ ସାଜିବ ବୋଲି ଆକଳନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, 2023ରେ ଆକାଶରୁ ବର୍ଷିବ ନିଆଁ, ହେବ ତୃତୀୟ ବିଶ୍ୱଯୁଦ୍ଧ। ନୋଷ୍ଟ୍ରାଦମସଙ୍କ ଛଅ ଭୟଙ୍କର ଭବିଷ୍ୟବାଣୀକୁ ନେଇ ଲୋକେ ଥରହର। ବର୍ଷ 2022 ଶେଷ ହେବାକୁ ଆଉ ମାତ୍ର ଗୋଟିଏ ମାସ ବାକି। ଏହାର ଭିତରେ ପୁଣି ଆଗାମୀ ବର୍ଷ 2023କୁ ନେଇ କରାଯାଇଥିବା ଭବିଷ୍ୟବାଣୀ ଗୁଡ଼ିକ ଚର୍ଚ୍ଚାକୁ ଆସିଛି। ଫ୍ରାନ୍ସର ଭବିଷ୍ୟବକ୍ତା ନୋଷ୍ଟ୍ରାଦମସଙ୍କ 2023 ପାଇଁ ଛଅଟି ବଡ଼ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେଥିମଧ୍ୟରେ ଆକାଶରୁ ନିଆଁ ବର୍ଷା, ତୃତୀୟ ବିଶ୍ୱଯୁଦ୍ଧ, ଗ୍ଲୋବାଲ ୱାର୍ମିଂ ସଙ୍କଟ ଭଳି କେତେକ ଭୟଙ୍କର ଭବିଷ୍ୟବାଣୀ ସାମିଲ ଅଛି। କହି ରଖୁଛୁ, ପୂର୍ବରୁ ନୋଷ୍ଟ୍ରାଦମସଙ୍କର କେତେକ ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଛି, ଯେପରିକି ଜର୍ମାନୀରେ ହିଟଲର ଶାସନ, 9/11 ଆତଙ୍କୀ ଆକ୍ରମଣ ଇତ୍ୟାଦି। ଏହି କାରଣରୁ ଆଗାମୀ ବର୍ଷର ଭବିଷ୍ୟବାଣୀଗୁଡ଼ିକୁ ନେଇ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭୟ ସଞ୍ଚାର ହୋଇଛି। ତେବେ ନୋଷ୍ଟ୍ରାଦମସଙ୍କ ଭବିଷ୍ୟବାଣୀ ଅନୁସାରେ ବର୍ଷ 2023ରେ ଆର୍ଥିକ ସଙ୍କଟ ଜଟିଳ ହୋଇପାରେ ଏବଂ ସ୍ଥିତି ଅଧିକ ଖରାପ ହୋଇପାରେ। ନୋଷ୍ଟ୍ରାଦମସଙ୍କ ଲେଖିଥିଲେ, ଗହମ ଏତେ ଉପରକୁ ଉଠିଯିବ ଯେ ମଣିଷ ଜଣେ ଜଣକୁ ଖାଇଯିବ। ତେବେ ଏହି ଭବିଷ୍ୟବାଣୀକୁ ଲୋକେ ରୁଷ ୟୁକ୍ରେନ ଯୁଦ୍ଧ ପରେ ସାରା ବିଶ୍ୱରେ ଦେଖାଦେଇଥିବା ଗହମ ସଙ୍କଟ ସହ ଯୋଡ଼ି ଦେଖୁଛନ୍ତି। ତେବେ 2023ରେ ହେବ ତୃତୀୟ ବିଶ୍ୱଯୁଦ୍ଧ। ନୋଷ୍ଟ୍ରାଦମସ୍ ବର୍ଷ 2023ରେ ଏକ ବଡ଼ ଯୁଦ୍ଧର ଭବିଷ୍ୟବାଣୀ କରିଥିଲେ। ଲୋକମାନଙ୍କର ବିଶ୍ୱାସ ରହିଛି କି ରୁଷ ୟୁକ୍ରେନ ଯୁଦ୍ଧ ଆଗାମୀ ସମୟରେ ବିଶ୍ୱଯୁଦ୍ଧର ରୂପ ନେଇପାରେ। ଏହାକୁ ନେଇ ନୋଷ୍ଟ୍ରାଦମସ୍ କହିଥିଲେ, 7 ମାସ ଧରି ଯୁଦ୍ଧ, ଖରାପ କାମ ଯୋଗୁଁ ମରିବେ ଲୋକେ।
ତେବେ ତାଙ୍କର ଏହି ଭବିଷ୍ୟବାଣୀକୁ ଲୋକେ ପରମାଣୁ ବୋମା ବିସ୍ଫୋରଣ ବୋଲି ମାନୁଛନ୍ତି। ତେବେ ଯୁଦ୍ଧକୁ ନେଇ ନୋଷ୍ଟ୍ରାଦମସଙ୍କ ଭବିଷ୍ୟବାଣୀ ଏକ ପ୍ରକାର ସତ ମଧ୍ୟ ପ୍ରମାଣିତ ହୋଇସାରିଛି। ଦେଖିବା ପରବର୍ତ୍ତୀ ଖବର, ଏଥର କୁକୁର ବେକରେ ଝୁଲିବ ମାଲିକର ନାଁ। ଏଥର ପୋଷା କୁକୁର ବେକରେ ଝୁଲିବ ମାଲିକର ନାଁ, ଲାଗିବ ମାଇକ୍ରୋ ଚିପ୍। ପୋଷା କୁକୁର ବେକରେ ଝୁଲିବ ମାଲିକର ନାଁ, ଲାଗିବ ମାଇକ୍ରୋ ଚିପ୍। ଯଦି କୁକୁର କାହାକୁ ଆକ୍ରମଣ କରେ, ତେବେ ମାଲିକ ତଣ୍ଡ ଗଣିବେ। ଆବଶ୍ୟକ ପଡ଼ିଲେ ପଞ୍ଜୀକରଣ ବାତିଲ କରାଯିବ। କୁକୁର ରଖିବା ପୂର୍ବରୁ ବିଏମ୍ସିରେ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଏହି ନିୟମକୁ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପଞ୍ଜୀକରଣ ପାଇଁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ମାଲିକଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଏହାପରେ ବିଏମ୍ସି ପକ୍ଷରୁ ଏକ ଟ୍ୟାଗ୍ ମିଳିଯିବ। ତେବେ ଏଥିରେ ମାଲିକର ନାଁ ସହିତ ସମ୍ପୂର୍ଣ୍ଣ ତଥ୍ୟ ରହିବ। ଜଣେ ମାଲିକ ସର୍ବାଧିକ ଦୁଇଟି କୁକୁର ରଖିପାରିବେ। ଯଦି ମାଲିକ କୁକୁରକୁ ବାହାରକୁ ବୁଲାଇବାକୁ ନେବେ, ତେବେ ଚେନ୍ରେ ବାନ୍ଧିବା ବାଧ୍ୟତାମୂଳକ ରହିବ। ସେହିପରି ପାର୍କ, ରେଷ୍ଟୁରାଣ୍ଟ, ଜିମ୍ ଓ ମଲ୍କୁ କୁକୁର ନେବା ଉପରେ ବାରଣ କରିବାକୁ ପ୍ରସ୍ତାବ। ଦେଖିବା ପରବର୍ତ୍ତୀ ଖବର, ପୁଣି କମିଲା ସୁନା ରୂପା ଦର। ଆରମ୍ଭ ହେଲାଣି ବିବାହ ଋତୁ। ଗ୍ରାହକଙ୍କୁ ମନଲୋଭା ଅଫର ଦେଉଛନ୍ତି ସୁନା ଦୋକାନୀ। ଜାଣନ୍ତୁ କେତେ ରହିଛି ଦାମ। ମାର୍ଗଶିର ମାସ ଏକାଦଶୀ ପରଠାରୁ ଆରମ୍ଭ ହେଲାଣି ବିବାହ ଋତୁ। ଆଉ ସାରା ବିବାହ ପାଇଁ ଘର ଲୋକ ସୁନା ଜିନିଷ କିଣିବାରେ ବ୍ୟସ୍ତ। ଗତ 2 ବର୍ଷ ଧରି କରୋନା ଯୋଗୁଁ ଗତ ବିବାହ ହ୍ରାସ ପାଇଥିଲା। କିନ୍ତୁ ଏଥର ନଭେମ୍ବରରୁ ଫେବୃଆରୀ 2023 ପର୍ଯ୍ୟନ୍ତ ରେକର୍ଡ ସଂଖ୍ୟକ ବିବାହ ହେବ ବୋଲି ରହିଛି। ତେବେ ଏହାର ପ୍ରଭାବ ସିଧାସଳଖ ସୁନା ଜିନିଷ ବିକ୍ରି ହେଉଥିବା ବଜାର ଉପରେ ପଡ଼ିବ। ତେବେ ମୁଖ୍ୟତଃ ଏଥର ଗହଣା ବ୍ୟବସାୟୀମାନେ ହେବେ ମାଲାମାଲ। ତେବେ ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ଦାମ ମହଙ୍ଗା ହେଉଥିବାରୁ ଏହାର ପ୍ରଭାବ ସୁନା ବଜାର ଉପରେ ପଡ଼ିବ। ତେଣୁ ପ୍ରଥମେ ଆସନ୍ତୁ ଜାଣିବା ବଜାରରେ ଆଜିର ସୁନା ଦର କେତେ ରହିଛି। ଆଜି ଭାରତରେ 24 କ୍ୟାରେଟ୍ ସୁନା ମୂଲ୍ୟ 52,950 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ମୂଲ୍ୟ 48,500 ଟଙ୍କା ରହିଛି। ପୂର୍ବ ଦିନର ମୂଲ୍ୟ ତୁଳନାରେ ଆଜିର ମୂଲ୍ୟରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ସେହିପରି କିଲୋଗ୍ରାମ ପିଛା ରୂପା ଦରରେ ମଧ୍ୟ କିଛି ପରିବର୍ତ୍ତନ ହୋଇଛି। ଆଜି 1 କେଜି ରୂପାର ମୂଲ୍ୟ 61,000 ଟଙ୍କା ରହିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 53,020 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ମୂଲ୍ୟ 48,600 ଟଙ୍କା ରହିଛି। ଦେଖିବା ପରବର୍ତ୍ତୀ ଖବର, ଦଳ ବଦଳାଇଲେ କଟିବ ଟିକେଟ୍। ଯେଉଁ ନେତା ଦଳ ବଦଳାଇବେ, ସେ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି ନୂଆ ନିୟମ। ତେବେ ସାରା ଦେଶରେ ବର୍ଷର ବିଭିନ୍ନ ସମୟରେ ଅଲଗା ଅଲଗା ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ତେବେ ନିର୍ବାଚନ ପୂର୍ବରୁ ଅଧିକାଂଶ ନେତା ନିଜର ଫାଇଦା ପାଇଁ ଗୋଟିଏ ଦଳ ଛାଡ଼ି ଅନ୍ୟ ଦଳକୁ ଡେଇଁଥାନ୍ତି। ରାଜନେତାଙ୍କ ଏହି ଦଳ ଡିଆଁ ନୀତି ଉପରେ ଏବେ ଲାଗିବ ରୋକ। ନିର୍ବାଚନ ସମୟରେ ଦଳ ବଦଳାଉଥିବା ନେତା 5 ବର୍ଷ ପାଇଁ କୌଣସି ଦଳରୁ ନିର୍ବାଚନ ଲଢ଼ିପାରିବେ ନାହିଁ। ତେବେ କେନ୍ଦ୍ର ସରକାର ଏଥିପାଇଁ ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ସୂଚନା ମୁତାବକ, କେନ୍ଦ୍ର ସରକାର ଦଳ ବଦଳ ଆଇନରେ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସଂସଦର ଶୀତକାଳୀନ ଅଧିବେଶନରେ ଆଇନ ମନ୍ତ୍ରାଳୟର ଏହି ସଂଶୋଧନ ବିଲ୍ ଆଗତ କରିବାର ସମ୍ଭାବନା ରହିଛି। ଯଦି ଏହି ନିୟମ ଲାଗୁ ହୁଏ, ତେବେ ଦଳ ବଦଳାକାରୀ ନେତାଙ୍କ ଉପରେ ଅଙ୍କୁଶ ଲାଗିପାରିବ। ପଞ୍ଜୀକୃତ ରାଜନୈତିକ ଦଳର ପଦାଧିକାରୀ ଓ ନିର୍ବାଚିତ ହୋଇନଥିବା ପ୍ରତିନିଧିଙ୍କୁ ଏହି ଆଇନ ଅଧୀନରେ ରଖାଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ସଂଶୋଧନ ପ୍ରସ୍ତାବକୁ ଅନେକ ଆଞ୍ଚଳିକ ଓ ଜାତୀୟ ଦଳ ସମର୍ଥନ କରୁଥିବା ଦେଖାଦେଇଛି। ପରବର୍ତ୍ତୀ ଖବର, ଗାଡ଼ି ଡକ୍ୟୁମେଣ୍ଟ ନଥିଲେ ଜରିମାନା। ବୈଧ ଡକ୍ୟୁମେଣ୍ଟ ବିନା ଗାଡ଼ି ଚଳାଇଲେ ଧରିବ ଇ ଡିଟେକ୍ସନ। ବୈଧ ଡକ୍ୟୁମେଣ୍ଟ ବିନା ଚାଲୁଥିବା ଗାଡ଼ିକୁ ଧରିବ ଏଥର ଇ ଡିଟେକ୍ସନ। ଡକ୍ୟୁମେଣ୍ଟ ଅପଡେଟ୍ ନଥାଇ ଚାଲୁଥିବା ଯାନକୁ ଧରିବାକୁ ଯୋଜନା। ତେବେ ଇ ଡିଟେକ୍ସନ ପୋର୍ଟାଲ ପ୍ରସ୍ତୁତ ହେଉଥିବା ନେଇ ସୂଚନା ଦେଇଛି ପରିବହନ ବିଭାଗ। ଯେଉଁମାନଙ୍କର ବୈଧ ଡକ୍ୟୁମେଣ୍ଟ ନଥିବ, ଇ ଚାଲାଣ କଟାଯିବ। ତେବେ ଜାନୁଆରୀ 1ରୁ ଜାତୀୟ ରାଜପଥରେ ଇ ଚିହ୍ନଟ ଲାଗୁ କରିବା ପାଇଁ ଯୋଜନା ହୋଇଛି। ଏଣିକି ମେସିନ୍ କରିବ ଗାଡ଼ି ଫିଟନେସ୍ ଯାଞ୍ଚ, ଦ୍ୱନ୍ଦ୍ୱରେ ଗାଡ଼ି ମାଲିକ। ଯାନ ସର୍ବସାଧାରଣ ରାସ୍ତାରେ ଯିବା ପାଇଁ ପଞ୍ଜୀକରଣ ପ୍ରମାଣପତ୍ର, ଫିଟନେସ୍ ସାର୍ଟିଫିକେଟ୍ ଏବଂ ଅନୁମତି ଭଳି ବୈଧ ଦଲିଲ ରହିବା ବାଧ୍ୟତାମୂଳକ ଅଟେ। ଯଦି ଏହା ଏକ ପରିବହନ ଯାନ, ତେବେ ବୀମା ଓ ପଲ୍ୟୁସନ୍ ସାର୍ଟିଫିକେଟ୍ ଏବଂ ଡ୍ରାଇଭିଂ ଲାଇସେନ୍ସ ସମସ୍ତ ଡ୍ରାଇଭରଙ୍କ ପାଇଁ ବାଧ୍ୟତାମୂଳକ। ଜାତୀୟ ରାଜପଥରେ ଅବସ୍ଥିତ ଟୋଲ୍ ଫାଟକକୁ ସଂଗୃହୀତ ନମୁନା ତଥ୍ୟ ଅନୁଯାୟୀ ବୈଧ ଦଲିଲ ବିନା ବହୁ ସଂଖ୍ୟକ ଯାନବାହନ ଚଳାଚଳ କରୁଛି। ଓଡ଼ିଶାର ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ଦେଇ ଯାଉଥିବା ଏଭଳି ଯାନଗୁଡ଼ିକୁ ଚିହ୍ନଟ କରିବା ପାଇଁ ପରିବହନ ବିଭାଗ ଏକ ଇ ଚିହ୍ନଟ ପୋର୍ଟାଲ ପ୍ରସ୍ତୁତ। ଦେଖିବା ପରବର୍ତ୍ତୀ ଖବର, ପ୍ରତି ଘଣ୍ଟାରେ 77 ଶିକାର, ମାତିଛନ୍ତି ପାଞ୍ଚଟି ଭୟଙ୍କର ବ୍ୟାକ୍ଟେରିଆ। ଗୋଟିଏ ବର୍ଷରେ ବିଶ୍ୱରେ ମରିଛନ୍ତି 1 କୋଟି 37 ଲକ୍ଷ, ଭାରତରେ 6.78 ଲକ୍ଷ। ଆମ ଶରୀରରେ ଓ ଆଖପାଖରେ ଏପରି ଅନେକ କ୍ଷୁଦ୍ର ଜୀବ ରହିଥାନ୍ତି, ଯାହାକୁ ଆମେ ବ୍ୟାକ୍ଟେରିଆ ବୋଲି କହିଥାଉ। ଏହି ବ୍ୟାକ୍ଟେରିଆ ଗୁଡ଼ିକ ଏତେ ଛୋଟ ହୋଇଥାନ୍ତି ଯେ ଖାଲି ଆଖିକୁ ସେମାନେ ଦେଖାଯାଆନ୍ତି ନାହିଁ। କିଛି ବ୍ୟାକ୍ଟେରିଆ ବହୁତ ଭୟଙ୍କର ହେବା ସହିତ ଜୀବନ ହାନିର କାରଣ ମଧ୍ୟ ସାଜିଥାନ୍ତି। ତେବେ ବ୍ୟାକ୍ଟେରିଆ ଗୁଡ଼ିକୁ ନେଇ ଏକ ନୂଆ ରିସର୍ଚ୍ଚ ତଥ୍ୟ ସାମ୍ନାକୁ ଆସିଛି। କେବଳ ଭାରତ ନୁହେଁ, ସାରା ଦୁନିଆରେ ଏଭଳି ପାଞ୍ଚ ପ୍ରକାର ବ୍ୟାକ୍ଟେରିଆ ମାତିଛନ୍ତି। ରିସର୍ଚ୍ଚ ମୁତାବକ ଏହି ପାଞ୍ଚ ପ୍ରକାର ବ୍ୟାକ୍ଟେରିଆ ପାଇଁ ଗତ 2019 ମସିହାରେ ସାରା ବିଶ୍ୱରେ 1.37 କୋଟିରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ସେଥିରୁ 77 ଲକ୍ଷରୁ ଅଧିକ ମୃତ୍ୟୁର କାରଣ ପଛରେ 33 ବ୍ୟାକ୍ଟେରିଆ ରହିଥିଲେ। ତେବେ 55% ମୃତ୍ୟୁ ପାଇଁ କେବଳ ପାଞ୍ଚ ପ୍ରକାର ବ୍ୟାକ୍ଟେରିଆ ଦାୟୀ ରହିଥିଲେ। ସେହି ବ୍ୟାକ୍ଟେରିଆ ଗୁଡ଼ିକର ନାମ ହେଉଛି E coli, S pneumonia, K pneumonia, S aureus ଓ ଏ ବାଉମାନି।